ଯଦି ଆପଣ ଫୋନ୍ପେ, ଗୁଗଲ୍ ପେ ଏବଂ ପେଟିଏମ୍ ଇତ୍ୟାଦି ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏକ ବଡ଼ ଝଟକା ଲାଗିଯାଉଛି। କିନ୍ତୁ ପୂର୍ବରୁ ସବୁ କମ୍ପାନୀ UPI transaction ପାଇଁ କୌଣସି ଶୁଳ୍କ ନେଉନଥିଲେ, କିନ୍ତୁ ଏଣିକି ଭିନ୍ନ ଭିନ୍ନ ଟ୍ରାଞ୍ଜାକ୍ସନ୍ ପାଇଁ ଦେବାକୁ ପଡ଼ିବ ଶୁଳ୍କ। ପୂର୍ବରୁ UPI ଦ୍ୱାରା ମୋବାଇଲ ରିଚାର୍ଜ ପାଇଁ ଶୁଳ୍କ ଦେବାକୁ ପଡ଼ୁଥିଲା। ଏବେ କିନ୍ତୁ ମୋବାଇଲ ରିଚାର୍ଜ ପାଇଁ ଶୁଳ୍କ ଦେବାକୁ ପଡ଼ୁଛି। ସେହିପରି ବର୍ତ୍ତମାନ ଭିନ୍ନ ଭିନ୍ନ ପେମେଣ୍ଟ ଉପରେ ଶୁଳ୍କ ଦେବାକୁ ପଡ଼ିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଆଧାରରେ ଗୁଗଲ ପେ ଇଲେକ୍ଟ୍ରିକ୍ ବିଲ୍ ପଇଠ ଉପରେ ଗ୍ରାହକଙ୍କଠାରୁ 15 ଟଙ୍କା ଶୁଳ୍କ ନେଇଛି ଗୁଗଲ ପେ। ୟୁଜର୍ସ ଜଣକ କ୍ରେଡିଟ୍ କାର୍ଡ ସାହାଯ୍ୟରେ ନେଇ ଗୁଗଲ ପେରୁ ବିଲ୍ ପଇଠ କରିଥିଲେ, ଯେଉଁଥିପାଇଁ ତାଙ୍କୁ 15 ଟଙ୍କା ଚାର୍ଜ ଦେବାକୁ ପଡ଼ୁଛି। ଏଥିରେ GST ବି ସାମିଲ ରହିଛି। ଗୁଗଲ ପେ ମାଧ୍ୟମରେ UPI କାରବାର ଉପରେ ଶୁଳ୍କ ବିଷୟରେ ବର୍ତ୍ତମାନ କୌଣସି ସୂଚନା ନାହିଁ। ବିଶ୍ୱସ୍ତରୀୟ ସେବା ସଂସ୍ଥା PwC ଅନୁଯାୟୀ UPI କାରବାରର ପ୍ରକ୍ରିୟା ଅଂଶୀଦାରମାନଙ୍କୁ 0.25% ଖର୍ଚ୍ଚ କରିବାକୁ ପଡ଼ିବ। ଏବେ ଦେଖାଯାଉଛି ଯେ ଏହି ଖର୍ଚ୍ଚଗୁଡ଼ିକ ପୂରଣ କରିବା ପାଇଁ ଫିନଟେକ୍ କମ୍ପାନୀଗୁଡ଼ିକ ନୂତନ ରାଜସ୍ୱ ମଡେଲ ଗ୍ରହଣ କରୁଛନ୍ତି। UPI କାରବାର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା। ଅନେକ ଥର UPI ଉପରେ ଶୁଳ୍କ ଲାଗୁ କରିବାକୁ ଦାବି କରାଯାଉଅଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଏହାକୁ ମାଗଣା ରଖୁଛନ୍ତି।
ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।